ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପାଳସାହି ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ସାଆଳପୁର ଗାଁର ଭାଗୀରଥୀ ଜେନାଙ୍କ ଗୋଟିଏ ଘର ସମେତ ଗୁହାଳ ଘର ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା ମଧ୍ୟ କରାଯାଉଛି। ଅଗ୍ନିକାଣ୍ଡରେ ଗୋଟିଏ ଗୋରୁ ଏବଂ ତିନୋଟି ଛେଳି ପୋଡ଼ି ମରିଥିବା କୁହାଯାଉଛି। ଧାମନଗରରୁ ଦମକଳ ଗାଡ଼ି ଆସି ପହଞ୍ଚିବା ଆଗରୁ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।